ଉଦ୍ଧାରକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଏ। I greet each one of you in the marvelous and wonderful name of Jesus. Thank you for being here. ଆପଣମାନଙ୍କୁ ଧନ୍ୟବାଦ ଦେବି, ଆପଣମାନେ ପ୍ରଭୁଙ୍କ ସାନ୍ନିଧ୍ୟରେ ଅଛନ୍ତି ତାଙ୍କର ବାକ୍ୟ ଶ୍ରବଣ କରିବା ନିମନ୍ତେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରି ଏହି ବର୍ଷର ଦୁଃଖ ଭୋଗ ସପ୍ତାହରେ ପଦାର୍ପଣ କରିବା ପାଇଁ ସାହାଯ୍ୟ କଲେ। ବର୍ତ୍ତମାନ ଆମେ ତୃତୀୟ ଦିନରେ ପଦାର୍ପଣ କରିଅଛୁ। By God's grace, we have entered into this Passion Week season, and we are now in the third day of the Passion Week. I hope the Lord is ministering to us in a personal level. ବ୍ୟକ୍ତିଗତ ଭାବରେ ପ୍ରଭୁ ଆମମାନଙ୍କୁ କଥା କହୁଛନ୍ତି, ଏହା ମୁଁ ବିଶ୍ୱାସ କରେ। Passion Week has many advantages and disadvantages. ଦୁଃଖ ଭୋଗ ସପ୍ତାହ ଅନେକଙ୍କ ପାଇଁ ଆଶୀର୍ବାଦ ଆଣିଥାଏ, ଅନେକଙ୍କ ପାଇଁ ଅଭିଶାପ ତ କହିବିନି, କିନ୍ତୁ ଅନେକଙ୍କୁ ଭୁଲ ରାସ୍ତାରେ, ଭୁଲ ପଥରେ ନେଇଯାଇଥାଏ। Celebration, festival can be very misleading, disguising. କାହିଁକି ମୁଁ କହିଲି ଯେ ଦୁଃଖ ଭୋଗ ସପ୍ତାହ ଉତ୍ସବ ବା ପାଳନ ପର୍ବ ଖ୍ରୀଷ୍ଟିଆନ ମାନଙ୍କ ପାଇଁ ଆଶୀର୍ବାଦ ଯୁକ୍ତ ହେଇପାରେ କିମ୍ବା ସେମାନଙ୍କୁ ବିପଥରେ ନେଇଯାଇପାରେ? ଏଥିର ଆଶୀର୍ବାଦ ହେଲା ଏହା ଯେ ଏହି ସମୟରେ ଅନେକ ନିଜର ପାପ ନିମନ୍ତେ ସେମାନେ କ୍ରନ୍ଦନ କରି, ମନ ଫେରନ କରି ପ୍ରଭୁଙ୍କ ନିକଟକୁ ଆସନ୍ତି, ଅର୍ଥାତ୍ ପରିତ୍ରାଣର ଅନୁଭୂତି ସେମାନେ ପାଆନ୍ତି। This a good season. ଏହି ସମୟରେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେ କ୍ରୁଶ ଆଡ଼କୁ ଦୃଷ୍ଟିପାତ କରିଥାଉ ସ୍ୱତନ୍ତ୍ର ଭାବରେ। ଆଉ ତାର ଫାଇଦା ବା ଲାଭ ଏହା ଯେ ଅନେକ ପରିତ୍ରାଣର ଅନୁଭୂତି ପାଆନ୍ତି। ଏହି ସମୟରେ ଅନେକ ନାମଧାରୀ ଖ୍ରୀଷ୍ଟିଆନ ବା ଶିଥିଳ ଜୀବନ ଯାପନ କରୁଥିବା ଖ୍ରୀଷ୍ଟିଆନ ମାନଙ୍କୁ ପ୍ରଭୁ ଏ ପ୍ରକାର କଥା କୁହନ୍ତି, ସେମାନେ ଆତ୍ମାରେ ଉତ୍ତପ୍ତ ହୁଅନ୍ତି, ନିଜର ଜୀବନକୁ ପୁନର୍ ଉତ୍ସର୍ଗ କରନ୍ତି। ସେ ଗୁଡ୍ ଥିଙ୍ଗ, ଭଲ ବିଷୟ। ଯେତେ ଆମେ ନିଜକୁ ପ୍ରଭୁଙ୍କର ବାକ୍ୟର ଆଲୋକରେ ସମୀକ୍ଷା କରିବା, ସେତେ ଆମର ଆତ୍ମିକ ଜୀବନ ଫଳପ୍ରଦ ହେବ, ଆଶୀର୍ବାଦ ଯୁକ୍ତ ହେବ। ପ୍ରଭୁଙ୍କର ନିକଟବର୍ତ୍ତୀ ସେତେ ଆମେ ହେଇପାରିବା। ତୃତୀୟରେ, ଏହା ଏକ ସମୟ, ଏ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶୀୟ ଯନ୍ତ୍ରଣାର ସମସ୍ତ ରହସ୍ୟ ବିଷୟରେ ଆମେ ଶିକ୍ଷା ଲାଭ କରିଥାଉ। ବିଭିନ୍ନ ପ୍ରକାର ତଥ୍ୟ ଯାହାକି ପ୍ରଭୁଙ୍କର ଦାସମାନେ ପ୍ରଭୁଙ୍କ ବାକ୍ୟରୁ ସେମାନେ ଆଣନ୍ତି। We get educated on the mystery of the suffering of our Savior, Jesus. Disadvantages କ'ଣ? ଅନେକଙ୍କ ପାଇଁ ଏହା ଏକ ପର୍ବର ହିଁ ରହିଯାଇଥାଏ, ପରମ୍ପରା, ଟ୍ରେଡିସନ ଆସିଲା। ପ୍ରତ୍ୟେକ ବର୍ଷ ଏକ ନିର୍ଦ୍ଦିଷ୍ଟ ସମୟରେ ପର୍ବ ଆସେ, ଆଉ ସେ ସମୟରେ ଆମେ ଟିକେ ସୁଧରି ଯାଇଥାଉ, ନିଜକୁ ଟିକେ ଡିସିପ୍ଲିନ କରିଥାଉ। ପ୍ରଭୁଙ୍କ ଠାରୁ ଆଶୀର୍ବାଦ ମିଳିଲେ ଯଥେଷ୍ଟ ବର୍ଷ ପାଇଁ। ଅନେକ ସମୟରେ ଆମେ ପରମ୍ପରାଗତ ଭାବରେ ପର୍ବକୁ ପାଳନ କରିଥାଉ। ଆଉ ଅନେକ ଅଛନ୍ତି ଯେଉଁମାନଙ୍କର ଟିକେ ରିଲିଜିୟସ୍ ମାଇଣ୍ଡ ଅଛି, ଆତ୍ମିକ ଆଧ୍ୟାତ୍ମିକ ଜୀବନରେ ବଢିବା ପାଇଁ ସେମାନେ କଣ କରନ୍ତି? 40 ଦିନ ଲେଣ୍ଟ ପିରିୟଡ ସେମାନେ ପାଳନ କରନ୍ତି। ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶୀୟ ମୃତ୍ୟୁର 40 ଦିନ ପୂର୍ବରୁ ଲେଣ୍ଟ ପିରିୟଡ ଷ୍ଟାର୍ଟ ହୋଇଥାଏ। ଆଉ ସେ 40 ଦିନ ଧରି ସେମାନେ କୌଣସି ଖାଦ୍ୟ କିମ୍ବା ପାନୀୟ ଗ୍ରହଣ କରନ୍ତି ନାହିଁ। They abstain from all sorts of food, try to discipline their body, keep their body under In control. ଆଉ ଅନେକ ଅଛନ୍ତି, ଆପଣମାନେ ହୁଏତ ବିଭିନ୍ନ ମଣ୍ଡଳୀକୁ ଯାଇଥିବେ, ବିଶେଷ କରି ଗ୍ରାମାଞ୍ଚଳରେ ଯୋଉ ସବୁ ମଣ୍ଡଳୀ ଅଛି, ଗୁଡ ଫ୍ରାଇଡେରେ ଆପଣମାନେ ଦେଖିବେ, ବିଶେଷ କରି ମା ମାନେ ଏତେ କ୍ରନ୍ଦନ କରିବେ, ବୋଧେ ବର୍ଷ ସାରାରେ କାନ୍ଦ ଗୋଟେ ଦିନରେ ସେମାନଙ୍କର ସରିବ। They sob and sob and sob, they keep sobbing, crying. କଣ ପାଇଁ ସେମାନେ କ୍ରନ୍ଦନ କରନ୍ତି? ନାଇଁ, କେତେ ନିଷ୍ଠୁର ଭାବରେ ଯୀଶୁଙ୍କୁ ସେଦିନ ହତ୍ୟା କରାଗଲା, କ୍ରୁଶରେ ମରାଗଲା, ମୁଁ ଦେଖିକିରି ନିଜର ଇମୋସନକୁ, ଭାବ ପ୍ରବଣତାକୁ ମୁଁ ନିୟନ୍ତ୍ରଣ କରିପାରୁନି। That is another danger. ଯୀଶୁ ଯେ କ୍ରୁଶରେ ମୃତ୍ୟୁବରଣ କଲେ, ସେଥିପାଇଁ ଯଦି ଆମେ କାନ୍ଦିବା, ସେ କ୍ରନ୍ଦନ ଠିକ କ୍ରନ୍ଦନ ନୁହେଁ। କିନ୍ତୁ ଯୀଶୁ କହିଲେ, ମୋ ପାଇଁ ତୁମେ କାନ୍ଦ ନାହିଁ, ନିଜ ପାଇଁ, ନିଜର ପିଲାମାନଙ୍କ ପାଇଁ, ନିଜର ପରିବାର ପାଇଁ, ସେମାନଙ୍କ ପାଇଁ ତୁମେ କ୍ରନ୍ଦନ କର। ଆଉ ଅନେକ ଅଛନ୍ତି ଏଇ ସମୟରେ ସେମାନେ ପିଲଗ୍ରିମେଜ, ତୀର୍ଥଯାତ୍ରା କରନ୍ତି। ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ, ଆରେ ତୀର୍ଥଯାତ୍ରା କଣ? ଖ୍ରୀଷ୍ଟିଆନ ମାନେ କଣ ତୀର୍ଥଯାତ୍ରା କରନ୍ତି? ହଁ, କରନ୍ତି। ନାମଧାରୀ ଖ୍ରୀଷ୍ଟିଆନ ମାନେ ଅଛନ୍ତି ଯେଉଁମାନେ ତୀର୍ଥଯାତ୍ରା କରନ୍ତି, ଆଉ ସେ ତୀର୍ଥଯାତ୍ରା ସମୟରେ ଛୋଟ ଛୋଟ କ୍ରସ୍ ସେମାନେ ବହନ କରନ୍ତି, ପାହାଡ଼ ଚଢନ୍ତି, ଖାଲି ପାଦରେ ଚାଲନ୍ତି, ପାଦରୁ ରକ୍ତ ଝରୁଥିବ। ଯୀଶୁ ଯେ ପ୍ରକାର କ୍ରୁଶୀୟ ଯନ୍ତ୍ରଣା ଅନୁଭବ କଲେ, ବିଶ୍ୱାସୀମାନେ ମଧ୍ୟ ସେଇ ପ୍ରକାର କ୍ରୁଶୀୟ ଯନ୍ତ୍ରଣା କିଛି ଅଂଶରେ ଅନୁଭବ କରି ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରନ୍ତି। They torture their body, literally. ନିଜର ଶରୀରକୁ ସେମାନେ କଷ୍ଟ ଦିଅନ୍ତି ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ପାଇଁ। ପ୍ରଭୁ ଯେ ସୁଯୋଗ ସେ ଆମମାନଙ୍କୁ ଦିଅନ୍ତି, ତାର ଠିକ ବ୍ୟବହାର କରିବାକୁ ପଡ଼ିବ। ପ୍ରେରିତ ପାଉଲ ସେ ଠିକ ଭାବରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କ୍ରୁଶୀୟ ମୃତ୍ୟୁକୁ ବୁଝିପାରିଥିଲେ, ତାର ରହସ୍ୟକୁ ସେ ଠିକ ଭାବରେ ପଢି ପାରିଥିଲେ, ବୁଝିପାରିଥିଲେ, ନିଜ ଜୀବନରେ ପ୍ରୟୋଗ କରିଥିଲେ। ଆଉ ସେଥିପାଇଁ ସେ କହିଲେ ଯେ ମୁଁ ଯୀଶୁଖ୍ରୀଷ୍ଟଙ୍କର କ୍ରୁଶୀୟ ମୃତ, ସେ ଯେ କ୍ରୁଶୀୟ ମୃତ୍ୟୁବରଣ କଲେ, ସେଥିପାଇଁ ମୁଁ ଦୁଃଖିତ ନୁହେଁ। ଆଉ ତାଙ୍କର ମୃତ୍ୟୁର ରହସ୍ୟ, ତାଙ୍କ ମୃତ୍ୟୁ ମୋ ଜୀବନରେ କି ପ୍ରକାର ପରିବର୍ତ୍ତନ ଆଣିଅଛି, ଆଉ ସେ ପରିବର୍ତ୍ତନ ଯେ ମୋ ଠାରେ ଆଜି ପ୍ରତିଫଳିତ ହଉଛି, ଆଉ ସେଥିପାଇଁ ମୁଁ ଆନନ୍ଦିତ। ସେ ଠିକ ଭାବରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କ୍ରୁଶୀୟ ମୃତ୍ୟୁକୁ ବୁଝିଲେ ଏବଂ ନିଜ ଜୀବନରେ ମଧ୍ୟ ପ୍ରୟୋଗ କଲେ। ଶାସ୍ତ୍ରାଂଶ ଆମମାନଙ୍କ ନିମନ୍ତେ ପାଠ କରାଯାଇଛି। ଆଉ ଏହି ସ୍ଥାନରେ ଗାଲାତୀୟ ପୁସ୍ତକ ତାର 2 ଅଧ୍ୟାୟ 20 ଏବଂ 21 ପଦରେ ଲେଖା ଅଛି, ସେ କହିଲେ, ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି। I have been crucified with Christ. ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି। ପ୍ରେରିତ ପାଉଲ ସେ କହୁନାହାନ୍ତି ଯେ ଯୋଉ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ କ୍ରୁଶାର୍ପିତ ହେଲେ, ସେ ସମୟକୁ ପୁଣି ଫେରିଯିବା ପାଇଁ ଏବଂ ଖ୍ରୀଷ୍ଟ ଯେ ପ୍ରକାର କ୍ରୁଶରେ ଝୁଲିଲେ ସେ ପ୍ରକାର ଆମମାନଙ୍କୁ ଝୁଲିବା ପାଇଁ, ସେ କଥା ସେ କହୁନାହାନ୍ତି। ସେ ନିଜେ ବି ସେ ପ୍ରକାର କ୍ରୁଶୀୟ ଯନ୍ତ୍ରଣା ପାଇନାହାନ୍ତି। ତେବେ ପ୍ରେରିତ ପାଉଲ କାହିଁକି ସେ କହିଲେ ଯେ ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି ଆଉ ମୁଁ ଜୀବିତ ନୁହଁ? I am crucified, I have been crucified with Christ. Nevertheless I live, but Christ liveth in me. ଆଜିର ଚିନ୍ତାଧାରା, ଯୀଶୁଖ୍ରୀଷ୍ଟଙ୍କର କ୍ରୁଶୀୟ ମୃତ୍ୟୁର ଚିନ୍ତାଧାରା ପାଉଲଙ୍କ ପରି ହେବା ଆବଶ୍ୟକ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ 2016 ବର୍ଷ ପୂର୍ବେ ସେ କାଲବରୀ କ୍ରୁଶରେ ହତ ହେଲେ। That is once and for all, not to be repeated.
ତାର କୌଣସି ପ୍ରକାର ପୁନରାବୃତ୍ତି ହେବ ନାହିଁ, ରିପିଟ ହେବ ନାହିଁ। ପରିତ୍ରାଣର କାର୍ଯ୍ୟ ସେ ସାଧନ କରିଅଛନ୍ତି। ତେବେ ଆମେମାନେ କି ପ୍ରକାର ଭାବରେ ଖ୍ରୀଷ୍ଟଙ୍କ ସହିତ ମୃତ୍ୟୁବରଣ କରିଅଛୁ ଏବଂ କରିବାକୁ ହେବ? ପାଉଲ କି ପ୍ରକାର ସେ ଖ୍ରୀଷ୍ଟଙ୍କ ସହିତ ହତ ହେଲେ ଆଉ କାହିଁକି ସେ ତାହା କହିଲେ? କି ପ୍ରକାର ବିଶ୍ୱାସୀ ଭାବରେ ଆମେ ଖ୍ରୀଷ୍ଟଙ୍କ ସହିତ ହତ ହେଇପାରିବା? How can you be crucified with Christ as a Christian, as a believer? Paul did not speak it literally. In a metaphorical sense, he speaks here. Christian life is not a painless life. It's a pain-free life. It's a painful life. Christian ଜୀବନ, ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଅନୁକରଣ କରନ୍ତି, ଅନୁସରଣ କରନ୍ତି, ତାଙ୍କ ପାଇଁ ନିଶ୍ଚିତ ଦୁଃଖ ଅଛି, କ୍ଲେଶ ଅଛି। ଆଉ ତାହା ପ୍ରେରିତ ପାଉଲ ସେ ଜାଣିଥିଲେ, ଅନୁଭବ କଲେ। ତିନିଟି ବିଷୟ ଆଜି ଆମେ ଦେଖିବା, ପାଉଲ କି ପ୍ରକାର ଯୀଶୁଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହେଲେ। ଯୀଶୁ ଯେ କାଲବରୀ କ୍ରୁଶରେ ହତ ହେଲେ, ସେଥିପାଇଁ ଆମମାନଙ୍କର କୌଣସି ପ୍ରକାର ଦୁଃଖ କରିବାର ନାହିଁ, କ୍ରନ୍ଦନ କରିବାର ନାହିଁ। ସେ ଯାହା କଲେ, ତାଙ୍କ ପାଇଁ ଯାହା ହେଲା, ତାହା ଈଶ୍ୱରଙ୍କର ଇଚ୍ଛା ଥିଲା। ସେ ଯଦି କାଲବରୀ କ୍ରୁଶ ଉପରେ ହତ ହୋଇନଥାନ୍ତେ, ଆଜି ମନୁଷ୍ୟ ସେ ପାପରେ ହିଁ ପଡି ରହିଥାନ୍ତେ। ସେମାନଙ୍କ ପାଇଁ କୌଣସି ପ୍ରକାର କ୍ଷମାର ସୁବିଧା ନଥାନ୍ତା, ସେମାନଙ୍କ ପ୍ରତି ଅନୁଗ୍ରହର ଯୁଗ ଆସିନଥାନ୍ତା। ତେଣୁ ପ୍ରଭୁଙ୍କ ସହିତ ଯାହା ହେଇଛି, ମନୁଷ୍ୟର ମଙ୍ଗଳ ନିମନ୍ତେ ହେଇଛି। ତେବେ ବିଶ୍ୱାସୀ ଭାବରେ ଆମେ କି ପ୍ରକାର ସେଇ କ୍ରୁଶ, ଯୀଶୁଙ୍କର କ୍ରୁଶ ସହିତ ହତ ହେଇପାରିବା? ପ୍ରେରିତ ପାଉଲ ତିନିଟି କଥା ସେ କହୁଛନ୍ତି ଏ ସ୍ଥାନରେ, ଆମେ କି ପ୍ରକାର ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହେଇଥାଉ। What does it mean to be crucified with Christ? ପ୍ରଥମ ବିଷୟ ଆମେ ଦେଖିବା, to be crucified with Christ means to be dead to the law. Paul ଯେତେବେଳେ ସେ କହିଲେ, ମୁଁ ଯୀଶୁଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି, ଆଉ ସେ କହୁଛନ୍ତି ଯେ ଯୀଶୁଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହେବା ହେଲା ଯେ ବ୍ୟବସ୍ଥା ପ୍ରତି ମୃତ ହେବା, ହତ ହେବା, ବ୍ୟବସ୍ଥା ପ୍ରତି ହତ ହେବା। ଯଦି ଆମେ ସେଇ ଗାଲାତୀୟ ପୁସ୍ତକ ତାର 2 ଅଧ୍ୟାୟ 19 ପଦ, ତାର ପୂର୍ବ ପଦ ଦେଖିବା, ଏଠି ଲେଖା ଅଛି, ଯେଣୁ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଜୀବିତ ହେବା ନିମନ୍ତେ ମୁଁ ବ୍ୟବସ୍ଥା ଦ୍ୱାରା ବ୍ୟବସ୍ଥା ପ୍ରତି ମୃତ ହୋଇଅଛି। ଯୀଶୁଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହେବା ବିଶ୍ୱାସୀ ଜୀବନରେ ହେଲା ଯେ ସେ ବିଶ୍ୱାସ ବ୍ୟବସ୍ଥା ପ୍ରତି ମୃତ୍ୟୁ ହୋଇଅଛି। ଅନେକ ସମୟରେ ଭାବିବା, ବ୍ୟବସ୍ଥା ପ୍ରତି ମୃତ, what does it mean to be dead to the law? ଏହି ସ୍ଥାନର ବ୍ୟବସ୍ଥା କେଉଁଠାରୁ ଆସିଲା? ପ୍ରେରିତ ପାଉଲ ସେ ଜଣେ staunch teacher of the law ଥିଲେ, ବ୍ୟବସ୍ଥାର ଜଣେ ଦକ୍ଷ ଶିକ୍ଷକ ଥିଲେ, ସେ ଜଣେ ପଣ୍ଡିତ ଥିଲେ, ତାଙ୍କର PhD ଥିଲା ସେ ସମୟରେ। ଆଉ ସେ ବ୍ୟବସ୍ଥାକୁ ବହୁତ ପ୍ରେମ କରୁଥିଲେ, ଭଲ ପାଉଥିଲେ, ବ୍ୟବସ୍ଥା ପାଳନ କରିବା ପାଇଁ ସେ ବହୁତ ପସନ୍ଦ କରୁଥିଲେ। ତାଙ୍କ ପାଇଁ ବ୍ୟବସ୍ଥା ସବୁ କିଛି ଥିଲା। Law was everything for him. ଆଉ ସେଇ ପ୍ରେରିତ ପାଉଲ ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କର ସଂସ୍ପର୍ଶରେ ଆସୁଛନ୍ତି, ଯୀଶୁଖ୍ରୀଷ୍ଟଙ୍କର ସେଇ କ୍ରୁଶୀୟ ମୃତ୍ୟୁ ଉପରେ ବିଶ୍ୱାସ କରୁଛନ୍ତି, ସେ କ୍ରୁଶ ଆଡ଼କୁ ଦୃଷ୍ଟିପାତ କରୁଛନ୍ତି, ସେଇ ସମୟରେ ତାଙ୍କର ଚିନ୍ତାଧାରା ଯାହା ବ୍ୟବସ୍ଥା ପ୍ରତି ଥିଲା, ତାହା ସମ୍ପୂର୍ଣ୍ଣ ଭାବରେ ବଦଳି ଯାଉଛି। There is a absolute three ସମ୍ପୂର୍ଣ୍ଣ ଭାବରେ ଏକ ବିପରୀତ ଚିନ୍ତାଧାରା ତାଙ୍କ ଜୀବନକୁ ଆସୁଛି, ୟୁଟର୍ନ ଆସୁଛି। ଯେଉଁ ବ୍ୟବସ୍ଥା ପାଇଁ ସେ ବଞ୍ଚିଥିଲେ, ଯେଉଁ ବ୍ୟବସ୍ଥା ପାଇଁ ସେ ପାଠ ପଢିଥିଲେ, ଯେଉଁ ବ୍ୟବସ୍ଥାକୁ ନେଇ ସେ ମଣ୍ଡଳୀର ବିଶ୍ୱାସୀ ବିଶ୍ୱାସିନୀ ମାନଙ୍କୁ ତାଡ଼ନା ଦଉଥିଲେ, ଯୋଉ ବ୍ୟବସ୍ଥାକୁ ନେଇ ସେ ଯୀଶୁଙ୍କୁ ଅଗ୍ରାହ୍ୟ କରୁଥିଲେ, ଘୃଣା କରୁଥିଲେ, ବର୍ତ୍ତମାନ ସେଇ ବ୍ୟବସ୍ଥାକୁ ସେ ଘୃଣା କରୁଛନ୍ତି ଏବଂ ସେ କ୍ରୁଶକୁ ଆପଣାଉଛନ୍ତି। He vehemently advocated the law and the keeping of the law. କିନ୍ତୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲା ପରେ he is no longer resting on the law but only on the cross of Jesus Christ. Paul ଯୀଶୁ ଖ୍ରୀଷ୍ଟଙ୍କର ପରିଚୟ ପ୍ରାପ୍ତ ହେଲା ପରେ ସେ ବ୍ୟବସ୍ଥା ପ୍ରତି ନିଜକୁ ମୃତ୍ୟୁ ବୋଲି ଘୋଷଣା କରୁଛନ୍ତି। I am dead to sin, I am dead to the law. ବର୍ତ୍ତମାନ ମୁଁ ବ୍ୟବସ୍ଥା ଅଧୀନରେ ନୁହେଁ। ଯଦି ଆମେ ସେ ରୋମୀୟ ପୁସ୍ତକ ତାର 7 ଅଧ୍ୟାୟ ପାଠ କରିବା 1ରୁ 6 ପଦ ପର୍ଯ୍ୟନ୍ତ, ସେଇଠାରେ ମଧ୍ୟ ପ୍ରେରିତ ପାଉଲ ଆଉ ରୋମୀୟ ମଣ୍ଡଳୀକୁ ଲେଖୁଛନ୍ତି। ରୋମୀୟ ତାର 7 ଅଧ୍ୟାୟ ଦେଖନ୍ତୁ। ହେ ଭାଇମାନେ, ମନୁଷ୍ୟ ଯେ ପର୍ଯ୍ୟନ୍ତ ଜୀବିତ ଥାଏ ସେ ପର୍ଯ୍ୟନ୍ତ ବ୍ୟବସ୍ଥା ଯେ ତାହାର ଉପରେ କର୍ତ୍ତୃତ୍ୱ କରେ, ଏହା ତୁମ୍ଭେମାନେ କଣ ଜାଣ ନାହିଁ? ମୁଁ ତ ବ୍ୟବସ୍ଥା ଜାଣିବା ଲୋକମାନଙ୍କୁ କହୁଅଛି, ସ୍ୱାମୀ ଯେ ପର୍ଯ୍ୟନ୍ତ ଜୀବିତ ଥାଏ ସେ ପର୍ଯ୍ୟନ୍ତ ସ୍ତ୍ରୀ ସ୍ୱାମୀ ସହିତ ବ୍ୟବସ୍ଥା ଦ୍ୱାରା ଆବଦ୍ଧ ଥାଏ, କିନ୍ତୁ ସ୍ୱାମୀ ମରିଗଲେ ସ୍ତ୍ରୀ ସ୍ୱାମୀର ବ୍ୟବସ୍ଥାରୁ ମୁକ୍ତ ହୁଏ। ଆଉ ଏ ସ୍ଥାନରେ ଯଦି ଆମେ ପଢିବା, ଆମେ 4 ପଦ 5 ପଦ ପଢିବା, ସେଇ ସମୟରେ ଆମେ ଜାଣିବା ଯେ ଲେଖା ଅଛି, ଏଣୁ ହେ ମୋର ଭାଇମାନେ, ଖ୍ରୀଷ୍ଟଙ୍କ ଶରୀର ଦ୍ୱାରା ତୁମ୍ଭେମାନେ ମଧ୍ୟ ବ୍ୟବସ୍ଥା ପ୍ରତି ମୃତ ହୋଇଅଛ। ବର୍ତ୍ତମାନ ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିଅଛନ୍ତି, ଆଉ ସେମାନେ କୌଣସି ପ୍ରକାର ବ୍ୟବସ୍ଥାର ଅଧୀନରେ ନାହାନ୍ତି। ବ୍ୟବସ୍ଥା ପ୍ରତି ସେମାନେ ମୃତ ହୋଇଅଛନ୍ତି। ଯେପରି ତୁମେମାନେ ଅନ୍ୟ ସହିତ ସଂଯୁକ୍ତ ହୁଅ, ଅର୍ଥାତ୍ ଆମ୍ଭେମାନେ ଈଶ୍ୱରଙ୍କ ନିମନ୍ତେ ଫଳ ଉତ୍ପନ୍ନ କରିବା ପାଇଁ ଯେ ମୃତ୍ୟୁରୁ ଉତ୍ଥାପିତ ହୋଇଛନ୍ତି ତାହାଙ୍କ ସହିତ ସଂଯୁକ୍ତ ହଉ। ଆମମାନେ ବ୍ୟବସ୍ଥା ପ୍ରତି ମୃତ ହୋଇଅଛୁ। କିନ୍ତୁ ଦୁଃଖର କଥା, ବିଡ଼ମ୍ବନାର କଥା ଏହା ଯେ ଆଜି ଅନେକ ଲୋକମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପରିଚୟ ପାଇଥିଲେ ହେଁ ସେମାନେ ଆଜି ପର୍ଯ୍ୟନ୍ତ ଏକ ଭ୍ରାନ୍ତ ଧାରଣା ସେମାନଙ୍କର ଅଛି, ଚିନ୍ତାଧାରା ଅଛି। ଆଉ ସେମାନେ ଭାବନ୍ତି ଯେ ପ୍ରକୃତରେ ପରିତ୍ରାଣ ପାଇବାକୁ ହେଲେ, ସମ୍ପୂର୍ଣ୍ଣ ପରିତ୍ରାଣ ପାଇବାକୁ ହେଲେ ଆମମାନଙ୍କୁ ମୋଶାଙ୍କର ବ୍ୟବସ୍ଥା ପାଳନ କରିବାକୁ ହବ, 10 ଆଜ୍ଞା ପାଳନ କରିବାକୁ ହବ, ବିଶ୍ରାମ ବାର ପାଳନ କରିବାକୁ ହବ, ଧର୍ମ କର୍ମ କରିବାକୁ ହବ, ରୀତିନୀତି ପାଳନ କରିବାକୁ ହବ, ଉତ୍ତମ କାର୍ଯ୍ୟ କରିବାକୁ ହବ, ତୀର୍ଥଯାତ୍ରା କରିବାକୁ ହବ, କ୍ରୁଶକୁ ବହନ କରିବାକୁ ହବ, ପବିତ୍ର ଜଳରେ ସ୍ନାନ କରିବାକୁ ହବ। ଆଜି ପର୍ଯ୍ୟନ୍ତ ଅନେକ ଖ୍ରୀଷ୍ଟିଆନ ମାନେ ଅଛନ୍ତି ଯେଉଁମାନେ ବ୍ୟବସ୍ଥାର ଅଧୀନରେ ଅଛନ୍ତି। କିନ୍ତୁ ପ୍ରେରିତ ପାଉଲ କହିଲେ, ଯେଉଁଦିନ ମୁଁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କଲି, ସେଇଦିନ ଖ୍ରୀଷ୍ଟଙ୍କ ସହିତ ମୁଁ କ୍ରୁଶରେ ହତ ହୋଇଅଛି। ସେଇଦିନ ଯୋଉ ବ୍ୟବସ୍ଥାରେ ମୋର ଭରସା ଥିଲା, ଯୋଉ ବ୍ୟବସ୍ଥା ପାଳନ କରିବା ଦ୍ୱାରା ମୁଁ ପରିତ୍ରାଣ ହାସଲ କରିବି ବୋଲି ଭାବୁଥିଲି, ବର୍ତ୍ତମାନ ସେଇ ବ୍ୟବସ୍ଥା ପ୍ରତି ମୁଁ ମୃତ ହୋଇଅଛି। ସେ ବ୍ୟବସ୍ଥାର କୌଣସି ଆବଶ୍ୟକତା ନାହିଁ, କାରଣ ସେଇ ବ୍ୟବସ୍ଥା ମୋତେ କେବେ ହେଲେ ପରିତ୍ରାଣ ଦେଇପାରିବ ନାହିଁ। ଯଦି ସେ ବ୍ୟବସ୍ଥା ପରିତ୍ରାଣ ଦେଇଥାନ୍ତା, ତାହେଲେ ଖ୍ରୀଷ୍ଟଙ୍କର ମୃତ୍ୟୁଭୋଗ ବୃଥା ହେଇଥାନ୍ତା। ପ୍ରିୟ ଭାଇମାନେ, ପ୍ରିୟ ମଣ୍ଡଳୀ, ଆଜିକି ଆପଣମାନେ ବିଶ୍ୱାସ କରୁଛନ୍ତି ଯେ 10 ଆଜ୍ଞା ନିତାନ୍ତ ଭାବରେ ପାଳନ କରିବାକୁ ହବ ପରିତ୍ରାଣ ପାଇବା ପାଇଁ? ପରିତ୍ରାଣ ପାଇବା ପାଇଁ ଅର୍ଥଦାନ କରିବାକୁ ହବ, ପରିତ୍ରାଣ ପାଇବା ପାଇଁ ପାଷ୍ଟରମାନଙ୍କୁ ଖୁସି କରିବାକୁ ହବ, ପରିତ୍ରାଣ ପାଇବା ପାଇଁ ଉପାସନାକୁ ଆସିବାକୁ ହବ। ବର୍ତ୍ତମାନର ବ୍ୟବସ୍ଥା ହେଲା ଏହା। ଆମେ ଭାବୁ ନିଜର ଧର୍ମକର୍ମ ଦ୍ୱାରା ଆମେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରି ପରିତ୍ରାଣ ହାସଲ କରିପାରିବା। ବ୍ୟବସ୍ଥା ପାଳନ ଦ୍ୱାରା, ଧର୍ମକର୍ମ ଦ୍ୱାରା ଆମେ କେବେ ହେଲେ ପାପରୁ ମୁକ୍ତି ପାଇପାରିବା ନାହିଁ। କାରଣ ଆମେ ଧର୍ମକର୍ମ କରିବା ଦ୍ୱାରା ନିଜର ଧାର୍ମିକତାକୁ ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରୁଛୁ। The moment you think ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କର, ସେମାନେ ଶରୀରକୁ ସେଥିର କାମନା ଅଭିଳାଷ ସହିତ କ୍ରୁଶରେ ହତ କରିଅଛନ୍ତି। The lust, the desire, the passion has to be crucified on the cross. ଆମମାନଙ୍କର ଶରୀରର କାର୍ଯ୍ୟକୁ ଆମମାନଙ୍କୁ କ୍ରୁଶାର୍ପିତ କରିବାକୁ ହେବ, କ୍ରୁଶରେ ହତ କରିବାକୁ ହେବ। ତେବେ ଯେ ଆମେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପାଇଁ ବଞ୍ଚିପାରିବା, ତାଙ୍କୁ ଗୌରବ ଦେଇପାରିବା। ଗାଲାତୀୟ ତାର 6 ଅଧ୍ୟାୟ 14 ପଦରେ ମଧ୍ୟ ଲେଖାଯାଇଛି ଯେ ପୁରୁଣା ସ୍ୱଭାବ କଣ ନା, ପୁରୁଣା ସ୍ୱଭାବ ହେଲା ଜଗତର ଆକର୍ଷଣ, ଜଗତ ପ୍ରତି ଆକର୍ଷଣ, ଜଗତର ପ୍ରଲୋଭନ। ଦେଖନ୍ତୁ, ସେ ଗାଲାତୀୟ ତାର 6 ଅଧ୍ୟାୟ 14 ପଦରେ ଲେଖା ଅଛି, କିନ୍ତୁ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶ ବ୍ୟତୀତ ଆଉ କାହିଁରେ ଦର୍ପ କରିବା ମୋ ଠାରୁ ଦୂରେ ଥାଉ। ତାହାଙ୍କ ଦ୍ୱାରା ଜଗତ ମୋ ପ୍ରତି ଓ ମୁଁ ଜଗତ ପ୍ରତି କ୍ରୁଶରେ ହତ ହୋଇଅଛି। ଯୋଉ ସ୍ୱଭାବ, ପାପ କରିବାର ସ୍ୱଭାବ ଜଗତ ସହିତ ଜଡ଼ିତ। ଯେତେ ଦିନ ପର୍ଯ୍ୟନ୍ତ ଆମେ ଏ ଜଗତରେ ରହିବା, ଏ ଜଗତରେ ଅନେକ ପ୍ରଲୋଭନର ବିଷୟ ସବୁ ଅଛି, ପାପ ଆଡ଼କୁ ଟାଣି ନେବା ବିଷୟ ଅନେକ ଅଛି। ଆଉ ଏଥିର ମୁଖ୍ୟ ନାୟକ ହଉଛନ୍ତି ଶୈତାନ। ଆଉ ସେ କଣ କରେ? ବିଶ୍ୱାସୀ ମାନଙ୍କୁ ଜଗତ ଆଡ଼କୁ ଆକର୍ଷଣ କରେ। ଆମେ ଯେତେ ପ୍ରଭୁଙ୍କ ଆଡ଼କୁ ଯିବା ପାଇଁ ଚେଷ୍ଟା କଲେ, ସେ ସେତେ ଶକ୍ତିଶାଳୀ ଭାବରେ ଆମମାନଙ୍କୁ ପଛକୁ ଟାଣିବା ପାଇଁ ଚେଷ୍ଟା କରେ। ଆଉ ସେଥିପାଇଁ ପ୍ରେରିତ ପାଉଲ କହିଲେ, ମୋର ପୁରୁଣା ସ୍ୱଭାବକୁ ମୁଁ ସବୁ କ୍ରୁଶରେ ହତ କରିଦେଇଛି। ଦ୍ୱିତୀୟ କରିନ୍ଥୀୟ, ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି ସେମାନେ ନୂତନ ସୃଷ୍ଟି ଅଛନ୍ତି, ଦେଖ ପୁରାତନ ବିଷୟ ସବୁ ଲୋପ ପାଇଅଛି। ଦ୍ୱିତୀୟ କରିନ୍ଥୀୟ ତାର 5 ଅଧ୍ୟାୟ 17 ପଦରେ ଲେଖା ଅଛି, ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି ତେବେ ସେ ନୂତନ ସୃଷ୍ଟି ହୋଇଅଛି, ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ ନୂତନ ବିଷୟ ସବୁ ହୋଇଅଛି। ଆଜି ଆମମାନେ କି ସେ ପୁରୁଣା ସ୍ୱଭାବକୁ ଧରି ରଖିଛୁ ନା ଆମେ ପରିତ୍ୟାଗ କରିଛୁ? ଏ ପ୍ରକାର ଅନେକ ଦୁଃଖ ଭୋଗ ସପ୍ତାହ ଆସିବ, କିନ୍ତୁ ଆମମାନଙ୍କ ଜୀବନରେ ହୁଏତ ପରିବର୍ତ୍ତନ ଆସିନପାରେ। ସମୟର ପରିବର୍ତ୍ତନ ହେବ, କିନ୍ତୁ ଆମର ସ୍ୱଭାବର ପରିବର୍ତ୍ତନ ହେଇନପାରେ। କିନ୍ତୁ ପ୍ରଭୁ କହୁଛନ୍ତି ଯେ ଆମମାନଙ୍କୁ ପୁରୁଣା ସ୍ୱଭାବକୁ ବଦଳାଇବାକୁ ହବ, ଛାଡ଼ିବାକୁ ହବ, କ୍ରୁଶରେ ହତ କରିବାକୁ ହବ। ଆଉ ଯୋଉ ପର୍ଯ୍ୟନ୍ତ ଆମେ ପୁରୁଣା ସ୍ୱଭାବକୁ କ୍ରୁଶରେ ହତ କରିନାହୁଁ, ସେ ପର୍ଯ୍ୟନ୍ତ ପ୍ରଭୁ ଆମମାନଙ୍କ ଦ୍ୱାରା ସେ ଗୌରବାନ୍ୱିତ ହେବେ ନାହିଁ। ତୃତୀୟ ବିଷୟ ଯାହାକି ପ୍ରେରିତ ପାଉଲ କହିଲେ ଯେ ମୁଁ କ୍ରୁଶରେ ହତ ହୋଇଅଛି, ଯୀଶୁଙ୍କ ସହିତ କ୍ରୁଶରେ ହତ ହୋଇଅଛି। ଏହି ଅର୍ଥରେ କହିଲେ ଯେ ସେ he is dead to self, ସେ ନିଜ ପ୍ରତି ମୃତ୍ୟୁ ହୋଇଅଛନ୍ତି। ସେ ନିଜକୁ ସେ କାଲବରୀ କ୍ରୁଶ ଉପରେ ହତ କରିଅଛନ୍ତି। ଅର୍ଥାତ୍ ଆଉ ସେ ତାଙ୍କର ଉଦ୍ଦେଶ୍ୟ କିଛି ନାହିଁ, ନିଜର ଉଦ୍ଦେଶ୍ୟ କିଛି ନାହିଁ, ନିଜର ବୋଲି କିଛି ନାହିଁ, ସମ୍ପୂର୍ଣ୍ଣ ଭାବରେ ଆଉ ସେ ପରମେଶ୍ୱରଙ୍କ ଠାରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ସମର୍ପଣ ହେଇଛନ୍ତି। ଆଉ ସେ କହୁଛନ୍ତି, ମୁଁ ନୁହେଁ, ଯୀଶୁ ଜୀବିତ ଅଟନ୍ତି। ଅର୍ଥାତ୍ ତାଙ୍କର ଇଚ୍ଛା ଆମମାନଙ୍କୁ ସାଧନ କରିବାକୁ ହବ, ଅର୍ଥାତ୍ ତାଙ୍କର ବାକ୍ୟ ଆମମାନଙ୍କୁ ପାଳନ କରିବାକୁ ହବ। ଦେଖନ୍ତୁ, ସେଇ ଗାଲାତୀୟ ପୁସ୍ତକରେ ହିଁ ସେ କହୁଛନ୍ତି ଯେ ମୁଁ ଆଉ ଜୀବିତ ନୁହେଁ, ମାତ୍ର ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଛନ୍ତି। ସେ ନିଜକୁ ସମ୍ପୂର୍ଣ୍ଣ ଭାବରେ ମୃତ୍ୟୁ କରିଅଛନ୍ତି, ହତ କରିଅଛନ୍ତି। ଆଜିକି ଆମମାନେ ନିଜକୁ ହତ କରିଅଛୁ ଏବଂ ଈଶ୍ୱର ଯୀଶୁ ଖ୍ରୀଷ୍ଟ ଯେ ଆମ ଜୀବନ ଦ୍ୱାରା ସେ ପ୍ରତିଫଳିତ ହେବା କଥା, ପ୍ରକାଶିତ ହେବା କଥା, ତାହା କି ସେ ହେଇପାରୁଛନ୍ତି? Are you able to present Christ through our life? ଆମ ଜୀବନ ଦ୍ୱାରା କି ଆମମାନଙ୍କର ଆଚରଣ ଦ୍ୱାରା, କଥାବାର୍ତ୍ତା ଦ୍ୱାରା ଆମେ ଅନ୍ୟକୁ କଣ ଯୀଶୁଙ୍କୁ ଦେଖେଇ ପାରୁଛୁ କି?
ଯୀଶୁ ଖ୍ରୀଷ୍ଟ କି ଆମଠାରେ ସେ ଜୀବିତ ଅଛନ୍ତି ନା ସେ ଲୁଚିକିରି ଅଛନ୍ତି? ଆମେ ତାଙ୍କୁ ଘୋଡ଼େଇ ଦେଇଛୁ। We are suppressing him. କିନ୍ତୁ ପାଉଲ କହିଲେ, ମୁଁ କିଛି ନୁହଁ। I am nothing. Only whatever I am is Christ. It is Christ who lives in me. ତାଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ଖ୍ରୀଷ୍ଟଙ୍କ ଦ୍ୱାରା ନିୟନ୍ତ୍ରିତ ହେଇଥିଲା। ନିଜ ପ୍ରତି ହତ ହେବା। ଆମେ ଦ୍ୱିତୀୟ କରିନ୍ଥୀୟ ତାର 5 ଅଧ୍ୟାୟ 14 ପଦ ଦେଖନ୍ତୁ, ଦେଖିବା 5 ଅଧ୍ୟାୟ 14 ପଦରେ, କାରଣ ଖ୍ରୀଷ୍ଟଙ୍କ ପ୍ରେମ ଆମମାନଙ୍କୁ ବଶରେ ରଖି ଚଳାଉଅଛି, ଯେଣୁ ଆମ୍ଭେମାନେ ଏହି ବିଚାର କରୁଅଛୁ ଯେ ଜଣେ ସମସ୍ତଙ୍କ ନିମନ୍ତେ ମୃତ୍ୟୁଭୋଗ କରିଥିବାରୁ ସମସ୍ତେ ମୃତ ହେଲେ। ସମସ୍ତେ ମୃତ ହେଲେ। ଆଉ ସେ ସମସ୍ତଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ଯେପରି ଯେଉଁମାନେ ଜୀବିତ ସେମାନେ ଆଉ ଆପଣା ଆପଣା ନିମନ୍ତେ ଜୀବନ ଯାପନ ନ କରି ବରଂ ଯେ ସେମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ଉତ୍ଥିତ ହେଲେ, ତାହାଙ୍କ ନିମନ୍ତେ ଜୀବନ ଯାପନ କରିବା। ପ୍ରିୟମାନେ, ଏଇ ପଦକୁ ଆପଣମାନେ ପରବର୍ତ୍ତୀ ସମୟରେ ଆଉ ଥରେ ପଢନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁମାନଙ୍କ ପାଇଁ ଜୀବନ ଦେଲେ, ସେ ଯେପରି ଆମମାନଙ୍କ ଜୀବନରେ ଜୀବିତ ହୁଅନ୍ତି ଆଉ ତାଙ୍କୁ ଯେପରି ଆମମାନେ ଏ ଜଗତରେ ପ୍ରତିଫଳିତ କରିବା, ତାହା ହେଉଛି ଆମମାନଙ୍କର କର୍ତ୍ତବ୍ୟ। ତାଙ୍କୁ ଆମେ ଅଗ୍ରାଧିକାର ଦେବା, ତାଙ୍କୁ ଆମ ଜୀବନକୁ ନିୟନ୍ତ୍ରଣ କରିବା ପାଇଁ ସୁଯୋଗ ଦେବା। କେତେବେଳେ ହେବ? ଯେତେବେଳେ ଆମେ ନିଜର ଅହଂ ଭାବକୁ ମାରିଦେବା। ଅନେକ ସମୟରେ ଆମର most of the time it is I, me and myself, I, me and myself. ଆମର ସେ ଇଗୋ ଅଛି। We are not willing to kill our ego. That is one of the biggest problem. ଆମ ସମସ୍ତଙ୍କର କିଛି ନା କିଛି ଅହଂ ଭାବ ଅଛି, ଇଗୋ ଅଛି, ଆଉ ସେ ଇଗୋକୁ ଆମେ ହତ କରିବା ପାଇଁ ଚାହୁଁନୁ। ଅନ୍ୟ ସବୁ କିଛି ହତ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। କିନ୍ତୁ ପ୍ରେରିତ ପାଉଲ କହିଲେ, ମୁଁ ନିଜକୁ ହତ କରିଦେଇଛି, ମୋର ଅହଂ ଭାବକୁ ହତ କରିଦେଇଛି। ସେଥିପାଇଁ ସେ କହିଲେ, "It is not me." ମୁଁ ଆଉ ଜୀବିତ ନୁହେଁ, ମୁଁ ମୃତ ହେଇଯାଇଛି। ମୋର ବୋଲି କିଛି ନାହିଁ, ମୁଁ ବୋଲି କିଛି ନାହିଁ, କେବଳ ଖ୍ରୀଷ୍ଟ ମୋ ଠାରେ ଅଛନ୍ତି ଆଉ ତାଙ୍କୁ ମୁଁ ରିଫ୍ଲେକ୍ଟ କରିବି, ତାଙ୍କୁ ମୁଁ ମୋ ଜୀବନରେ ମୁଁ ପ୍ରତିଫଳିତ କରିବି, ତାଙ୍କ ପାଇଁ ମୁଁ ବଞ୍ଚିବି। ଆଉ ଯୀଶୁ କହିଲେ ସେ ଲୂକ ଲିଖିତ ସୁସମାଚାର ତାର 4 ଅଧ୍ୟାୟ 23 ପଦରେ ଯେ ଯଦି ଆମେ ନିଜକୁ ଅସ୍ୱୀକାର ନ କରୁ, ତାହେଲେ ଆମେ ତାଙ୍କର ରାଜ୍ୟରେ ପ୍ରବେଶ କରିପାରିବା ନାହିଁ ବା ତାଙ୍କର ସେବା ଆମେ କରିପାରିବା ନାହିଁ। Unless and until we deny ourselves, we cannot follow Jesus Christ. ଯୋଉ ପର୍ଯ୍ୟନ୍ତ ଆମେ ନିଜକୁ ଅସ୍ୱୀକାର କରିବା ନାହିଁ, ନିଜର ଅହଂ ଭାବକୁ ପରିତ୍ୟାଗ କରିବା ନାହିଁ, ଭାଙ୍ଗିବା ନାହିଁ, ସେ ପର୍ଯ୍ୟନ୍ତ ଆମେ ପ୍ରକୃତରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗାମୀ ହେଇପାରିବା ନାହିଁ। ଆଜି ଆମେ କାହା ପାଇଁ ବଞ୍ଚୁଛୁ? ଆଜି କି ଆମେ ନିଜ ପାଇଁ ବଞ୍ଚୁଛୁ ନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ବଞ୍ଚୁଛୁ? ପ୍ରଭୁ ଏଇ ପ୍ରଶ୍ନ ଆମମାନଙ୍କୁ ପଚାରନ୍ତି, ଆଜି ଆମେ କାହା ପାଇଁ ବଞ୍ଚୁଛୁ? ନିଜ ପାଇଁ ବଞ୍ଚୁଛୁ? Let us kill our ego at the feet of the cross. Let us kill our pride, our arrogance, ଆମର ଗର୍ବ, ଅହଙ୍କାର, stubbornness, ଶକ୍ତଗ୍ରୀବତା। ଆସନ୍ତୁ ଆମେ ସବୁକୁ ଚୁରମାର କରିବା। ଯୋଉ ପର୍ଯ୍ୟନ୍ତ ଆମର ଅହଂ ଭାବ ଥିବ, ଆମେ କେବେ ପ୍ରଭୁଙ୍କୁ ଗୌରବ ଦେଇପାରିବା ନାହିଁ, କେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରତିଫଳିତ କରିପାରିବା ନାହିଁ, ପ୍ରଭୁ ଯୀଶୁଙ୍କୁ କେବେ ଆମେ ପ୍ରକାଶ କରିପାରିବା ନାହିଁ, ନମ୍ରତା ଆମ ଜୀବନରେ କେବେ ଆସିପାରିବ ନାହିଁ, ଆଉ ତାଙ୍କ ନିମନ୍ତେ ଆମେ କେବେ ବଞ୍ଚି ପାରିବା ନାହିଁ। ପ୍ରଭୁଙ୍କର ଜଣେ ଦାସ କହିଲେ, "Only one life, it will soon be past. Only what is done for Christ will last." ପ୍ରିୟମାନେ, ବର୍ଷ ପରେ ବର୍ଷ ଏ ପ୍ରକାର ସମୟ ଆସିବ। ଆମେ କି ସେଇ ବ୍ୟବସ୍ଥା ପ୍ରତି ହତ ହୋଇଅଛୁ? ଆମେ କି ନିଜକୁ ହତ କରିଅଛୁ? ନିଜର ଅହଂ ଭାବକୁ ଚୂର୍ଣ୍ଣ କରିଅଛୁ? ଆମେ କି ସେ ପୁରୁଣା ସ୍ୱଭାବକୁ ଆଜି ସେ କ୍ରୁଶରେ ହତ କରିଅଛୁ? ଯେଉଁ ପର୍ଯ୍ୟନ୍ତ ଆମମାନେ ଏହା ନ କରିଛୁ, ସେ ପର୍ଯ୍ୟନ୍ତ ଆମମାନଙ୍କ ଜୀବନ ଦ୍ୱାରା ପ୍ରଭୁ କେବେ ହେଲେ ଗୌରବାନ୍ୱିତ ହେବେ ନାହିଁ। ପ୍ରଭୁ ଆମମାନଙ୍କ ପାଇଁ ସେ ଅପେକ୍ଷା କରି ରହିଥିବେ, କେବେ ମୋର ପୁତ୍ର କନ୍ୟା ମାନେ ଆଉ ସେମାନେ ସେମାନଙ୍କର ଜୀବନକୁ, ଚିନ୍ତାଧାରାକୁ ପରିବର୍ତ୍ତନ କରିବେ। ଆଜି ଆମେ କଣ ଯୀଶୁଖ୍ରୀଷ୍ଟଙ୍କ ସହିତ କ୍ରୁଶାର୍ପିତ ହୋଇଅଛୁ କି? ଆମମାନଙ୍କର ପୁରୁଣା ସ୍ୱଭାବକୁ ଆମେ ହତ କରିଅଛୁ କି? ଦୂର କରିଅଛୁ କି? ଆଜି କି ଆମମାନେ ନିଜ ପାଇଁ ବଞ୍ଚୁଛୁ ନା ପ୍ରଭୁଙ୍କ ପାଇଁ ବଞ୍ଚୁଛୁ? ପ୍ରଭୁ ଏଇ ପ୍ରଶ୍ନ ସବୁ ଆମମାନଙ୍କୁ ସେ ପଚାରୁଅଛନ୍ତି ଆଜି ସନ୍ଧ୍ୟାରେ। ଆସନ୍ତୁ ଆମମାନେ ସେ ପ୍ରେରିତ ପାଉଲଙ୍କ ପରି ହେବା ଆଉ ତାଙ୍କ ପରି କହିବା, ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି। ଯଦି ଆମେ ଏହା ସାହସର ସହିତ କହିପାରିବା, ତେବେ 21 ପଦର ପ୍ରଥମ ସେଣ୍ଟେନ୍ସ ମଧ୍ୟ ଆମେ କହିପାରିବା ଯେ ମୁଁ ଈଶ୍ୱରଙ୍କର ଅନୁଗ୍ରହକୁ ବ୍ୟର୍ଥ କରୁନାହିଁ। ଆଜି ଆମେ ଅନୁଗ୍ରହର ଯୁଗରେ ଅଛୁ। ଏଇ ଯୋଉ ଅନୁଗ୍ରହ ଯୁଗ ମନୁଷ୍ୟକୁ ପାପ ପ୍ରତି ବେଶୀ ଆକର୍ଷଣ କରୁଛି। ଭାବି ଦେଖନ୍ତୁ, ଯଦି ଆନାନିଆ ସଫିରାଙ୍କ ସମୟରେ ଅନୁଗ୍ରହ ଯୁଗ ଥାନ୍ତା, ସେମାନେ ଆଜି ସେମାନେ ହୁଏତ ରକ୍ଷା ପାଇଥାନ୍ତେ। କିନ୍ତୁ ଯୋଉ ମୁହୂର୍ତ୍ତରେ ସେମାନେ ପବିତ୍ର ଆତ୍ମାଙ୍କର ବିରୁଦ୍ଧରେ ପାପ କଲେ, ସେଇ ମୁହୂର୍ତ୍ତରେ ପ୍ରଭୁ ତାଙ୍କୁ ଦଣ୍ଡ ଦେଲେ। ଆଜି ଯେହେତୁ ଅନୁଗ୍ରହର ଦିନ, ଅନୁଗ୍ରହର ଯୁଗ, ଆସନ୍ତୁ ଆମମାନେ ଏ ଅନୁଗ୍ରହକୁ ବ୍ୟର୍ଥ ନ କରୁ, ଏଇ ଅନୁଗ୍ରହକୁ ବ୍ୟର୍ଥ ନ କରୁ, ସମୟକୁ ବ୍ୟର୍ଥ ନ କରୁ, ଈଶ୍ୱରଙ୍କର ଉଦ୍ଦେଶ୍ୟକୁ ବ୍ୟର୍ଥ ନ କରି ଈଶ୍ୱରଙ୍କର ଇଚ୍ଛାକୁ ଆମମାନେ ପାଳନ କରୁ। ଯଦି ଆମେ ଆମର ସ୍ୱଭାବକୁ, ଆମର ଚିନ୍ତାଧାରାକୁ, ଆମମାନଙ୍କର ଅହଂ ଭାବକୁ ଯଦି ଆମେ ଯୀଶୁଙ୍କ ସହିତ କ୍ରୁଶରେ ହତ କରିବା, ତାହେଲେ ନିଶ୍ଚିତ ଭାବରେ ପ୍ରଭୁ ଯୀଶୁ ଆମମାନଙ୍କର ଜୀବନ ଦ୍ୱାରା ସେ ପ୍ରତିଫଳିତ ହେବେ ଏବଂ ପ୍ରଭୁ ଆମମାନଙ୍କୁ ତାଙ୍କର ଗୌରବ ନିମନ୍ତେ ବ୍ୟବହାର କରିବେ। ଆମମାନଙ୍କର ଜୀବନ ଦ୍ୱାରା ଅନେକ ଆତ୍ମା ସେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ଦୟାମୟ ସ୍ୱର୍ଗସ୍ଥ ପିତା, ଧନ୍ୟବାଦ ଦଉଛୁ ତୁମର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିମନ୍ତେ, ଯିଏକି ଆମମାନଙ୍କ ନିମନ୍ତେ କାଲବରୀ କ୍ରୁଶ ଉପରେ ହତ ହେଲେ, ଆମମାନଙ୍କୁ ମୁକ୍ତି ଦେବା ନିମନ୍ତେ, ଅନନ୍ତ ଜୀବନ ଦେବା ନିମନ୍ତେ, ସ୍ୱର୍ଗରେ ସ୍ଥାନ ଦେବା ନିମନ୍ତେ। ଧନ୍ୟବାଦ ଦଉଛୁ ପ୍ରିୟ ପ୍ରଭୁ ଯୀଶୁ, ଆମମାନଙ୍କ ନିମନ୍ତେ ତୁମେ ସ୍ୱର୍ଗକୁ ତ୍ୟାଗ କଲ, ଆପଣାକୁ ନ୍ୟୁନ କଲ, ନମ୍ର କଲ। ଆମମାନଙ୍କ ନିମନ୍ତେ ଏକ ନିଆରା ଉଦାହରଣ ତୁମେ ରଖିଛ ବୋଲି ଧନ୍ୟବାଦ ଦଉଛୁ। ଧନ୍ୟବାଦ ଦଉଛୁ ପ୍ରେରିତ ପାଉଲଙ୍କର ଜୀବନ ନିମନ୍ତେ। ପ୍ରଭୁ, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶୀୟ ମୃତ୍ୟୁକୁ ଠିକ ଭାବରେ ବୁଝିପାରିଥିଲେ। ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶୀୟ ମୃତ୍ୟୁରେ ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀ ମାନେ ଆଜି ମୃତ୍ୟୁବରଣ କରିବାକୁ ହବ। ସେମାନଙ୍କର ସ୍ୱଭାବକୁ ଆଜି ସେମାନେ ହତ କରିବାକୁ ହବ। ସେମାନଙ୍କର ଅହଂ ଭାବକୁ ପ୍ରଭୁ ହତ କରିବାକୁ ହବ। ପ୍ରଭୁ, ସାହାଯ୍ୟ କର, ଯେପରି ପବିତ୍ର ଆତ୍ମାଙ୍କର ସହାୟତାରେ, ପବିତ୍ର ଆତ୍ମାଙ୍କର ଅନୁଗ୍ରହର ଶକ୍ତିରେ ଆମେ ଯେପରି ପ୍ରଭୁ ସମସ୍ତ ଦୁର୍ବଳତା ଉପରେ ଜୟଲାଭ କରି ଏକ ବିଜୟ ଖ୍ରୀଷ୍ଟୀୟ ଜୀବନ ଯାପନ କରିବାକୁ ପାରିବୁ, ସାହାଯ୍ୟ କର। ଉପସ୍ଥିତ ଥିବା ପ୍ରତ୍ୟେକ ତୁମ ଦାସ ଦାସୀମାନଙ୍କୁ ତୁମେ ବାହୁଲ୍ୟ ଭାବରେ ଆଶୀର୍ବାଦ କର। ଧନ୍ୟବାଦ ଦଉଛୁ, ତୁମେ ଆମମାନଙ୍କୁ କଥା କହିଅଛ। ପ୍ରଭୁ, ଏତେବେଳେ ତୁମ ଲୋକମାନେ ନିଜ ନିଜ ସ୍ଥାନକୁ ପ୍ରସ୍ଥାନ କରିବା ସମୟରେ ସେମାନଙ୍କର ସହିତରେ ପରମେଶ୍ୱର ତୁମେ ହୁଅ। ପ୍ରଭୁ, ତୁମର ଯଦି ଆସିବାର ବିଳମ୍ବ ହୁଏ, ତାହେଲେ ପ୍ରଭୁ ଆଉ ଏକ ସୁନ୍ଦର ଦିନ ଆମମାନଙ୍କୁ ଦେଖିବା ପାଇଁ ସାହାଯ୍ୟ କର ଏବଂ ତୁମର ଗୌରବ ନିମନ୍ତେ ବଞ୍ଚିବା ପାଇଁ ଆମମାନଙ୍କୁ ବ୍ୟବହାର କର। ଗୌରବ, ସମ୍ଭ୍ରମ, ପୂଜା, ପ୍ରଶଂସା ତୁମକୁ ଦେଇ ଏ ସାମାନ୍ୟ ପ୍ରାର୍ଥନା ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।